ଗୋଡ଼େଇ ଗୋଡ଼େଇ ପିଟିଲେ ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟ୍ସମ୍ୟାନ୍। ଛକା ଚୌକାର ବର୍ଷା କରିବା ସତ୍ତ୍ୱେ ହାରିଗଲା ମୁମ୍ବାଇ। ମୁମ୍ବାଇକୁ ପ୍ଲେ ଅଫ୍କୁ ଯିବାକୁ ଦେବେନି କୌଣସି ଦଳ। ହଁ ଆଜ୍ଞା, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଶନିବାର ଅନୁଷ୍ଠିତ ଡବଲ ହେଡରର ହାଇସ୍କୋରିଂ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 10 ରନ୍ରେ ପରାସ୍ତ କରିଛି ଦିଲ୍ଲୀ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 4 ୱିକେଟ୍ ହରାଇ 257 ରନ୍ ସ୍କୋର କରିଥିଲା। ଏହାର ଜବାବରେ ମୁମ୍ବାଇ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 247 ରନ୍ କରିପାରିଥିଲା। ତେବେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଓପନର ଜ୍ୟାକ୍ ଫ୍ରେଜର ମ୍ୟାକଗ୍ରୁଙ୍କ ଦ୍ରୁତ 84 ରନ୍ ବଳରେ ଦୃଢ଼ ଆରମ୍ଭ କରିଥିଲା କ୍ୟାପିଟାଲ୍ସ। ତେବେ 27 ବଲ୍ର ଇନିଂସରେ ଜ୍ୟାକ୍ 11 ଚୌକା ଓ 6ଟି ଛକା ମାରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିଷେକ ପୋରେଲ 36, ସାଇ ହୋପ୍ 41 ଓ ଅଧିନାୟକ ରିଷଭ ପନ୍ତ 29 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦ୍ରୁତ ଗତିରେ ସ୍କୋର କରିଥିଲେ ମଧ୍ୟ ବିଜୟ ଲକ୍ଷ୍ୟରୁ ଆଉ ମାତ୍ର 10 ରନ୍ ଦୂରରେ ରହିଯାଇଥିଲା। ଦଳ ପକ୍ଷରୁ ତିଲକ ବର୍ମା 63, ହାର୍ଦ୍ଦିକ ପାଣ୍ଡ୍ୟା 46 ଓ ଟିମ୍ ଡେଭିଡ୍ 37 ରନ୍ କରିଥିଲେ। ଦିଲ୍ଲୀ ପକ୍ଷରୁ ରସିକ ଦର ସଲାମ ଓ ମୁକେଶ କୁମାର ତିନୋଟି ଲେଖାଏଁ ୱିକେଟ୍ ନେଇ ମୁମ୍ବାଇର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ।